ଅବଳା କି ଦୁର୍ବଳା ହୋଇ ରହିନାହିଁ। ବର୍ତ୍ତମାନ ସମାଜରେ ମହିଳା ନିଜକୁ ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ଦେଇଛି। ମହିଳା ପୁରୁଷ ସାଙ୍ଗେ କାନ୍ଧକୁ କାନ୍ଧ ମିଳାଇ ସମାନ ହୋଇ ଆଗକୁ ବଢୁଛନ୍ତି। ମହିଳାକୁ ସମ୍ମାନ ଦେଇ ସ୍ୱତନ୍ତ୍ର ଭାବେ ଆଜି ବିଶ୍ୱରେ ପାଳିତ ହୋଇଛି ବିଶ୍ବ ମହିଳା ଦିବସ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ନାରୀ ସଶକ୍ତିକରଣ ଦିଗରେ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରିଛି, ଯାହାକୁ ଆଧାର କରି ପ୍ରଶାସନ ପକ୍ଷରୁ ବିଶ୍ବ ମହିଳା ଦିବସ ଅତି ଗୁରୁତ୍ୱର ସହ ପାଳନ କରାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସଂକ୍ରାନ୍ତରେ ଆୟୋଜିତ ସାଧାରଣ ସଭାରେ ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ କେ ସୁଦର୍ଶନ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ନାରୀର ସ୍ଥାନ ଉଚ୍ଚରେ ରହିଛି, ବିକାଶ ନିମନ୍ତେ ମହିଳାମାନେ ଆବେଦନ ଯଥେଷ୍ଟ ରହିଛି ବୋଲି ମତପୋଷଣ କରିଛନ୍ତି। ଏହି ଅବସରରେ ମହିଳାମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନେ ଯେପରି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରି, କୃଷି କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିଲାଗି ସେମାନଙ୍କୁ ପ୍ରବର୍ତ୍ତାଇଥିଲେ।
ତ ଆମର 1909 ମସିହାରେ ୟୁନାଇଟେଡ଼ ନେସନରେ ପ୍ରଥମ ମହିଳା ଦିବସ ପାଳନ ହେଇଥିଲା, ଯାହାଦ୍ୱାରା ଏଇଟା ବହୁତ ମାନେ ଇମ୍ପୋର୍ଟାନ୍ସ କାମ ସେତେବେଳେ ଚାଲିଥିଲା। ତାପରେ ଫେବୃଆରୀ 23ରେ ବି ହେଇଥିଲା ଏଇଟା। ତାପରେ ପରବର୍ତ୍ତୀ ସମୟରେ 1975 ମସିହାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଲା। ତାକୁ ମହିଳାଙ୍କୁ କେମିତି ସଶକ୍ତିକରଣ କରାଯିବ, ତାଙ୍କର ହେଲ୍ଥ କେମିତି ସୁସ୍ଥ ରହିବ, ତାଙ୍କ ଦେହ କେମିତି ସୁସ୍ଥ ରହିବ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ଆଉ ଆମ ମହିଳାମାନେ କେମିତି ଉନ୍ନତିମାନର କେମିତି ହେଇପାରିବେ। ଆମେ ଯେମିତି ଏକ୍ଜାମ୍ପଲ୍ ଆମେ ଦେଇପାରିବା, ଆମ ସ୍ୱର୍ଗତ କଳ୍ପନା ଚାୱଲା ଯେଉଁ ଯାଇଥିଲେ ସ୍ପେସ୍ ରିସର୍ଚ୍ଚରେ, ଦୁର୍ଘଟଣା ଘଟଣା ହେଇଗଲା, ସେ ବି ଜଣେ ମହିଳା ଥିଲେ। ଆମେ ବି ଚାହୁଁଛୁ ମା ପରି ଯେମିତି ମା ଆମର, ଯେମିତି ମା ଆମର ସୁସ୍ଥ ରହିଲେ ପିଲାମାନେ ସୁସ୍ଥ ରହିବେ, ଆମେ ମାଆକୁ ବି ସୁସ୍ଥ ରଖିବାକୁ ଚାହୁଁଛୁ।
ତ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାକୁ ସଶକ୍ତିକରଣ କେମିତି କରିବୁ, ତାପରେ ରୋଜଗାରକ୍ଷମ କେମିତି କରିବୁ, ଆଉ ଭଲ ଭଲ ଉଦ୍ୟୋଗୀ କେମିତି ତିଆରି କରିକି ସେମାନେ ନିଜର ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, ଆଉ ଭଲ ତାଙ୍କର ଯେଉଁ ପ୍ରଡ଼କ୍ଟ ହେବ, ଯେମିତି ଏକ୍ଜାମ୍ପଲ୍ ଆମର ହର୍ଟିକଲଚର୍ ଯେମିତି ପ୍ରଡ଼କ୍ଟ ଅଛି, ଫ୍ରୁଟ୍ ପ୍ରିଜର୍ଭେସନ୍, ତାପରେ ମସରୁମ୍ ୟୁନିଟ୍, ତାପରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ, ଯେମିତି ଆମର ICAR ଚାଲିଛି, ଆମ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ, ନଚେତ୍ ଆମେ ମହିଳାମାନଙ୍କର ବଗିଚାରେ ଆମେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆମେ କରିପାରିବା।
ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଏଇ ଯେଉଁ
ଏ ମହିଳାମାନେ ସବୁ ଆସିଥିଲେ ଆର୍ ଉଦୟଗିରି ବ୍ଲକରୁ, ପ୍ଲସ୍ ଆମେ ତାଙ୍କୁ ଗୋଟେ ଗୋଟେ ହ୍ୟାଣ୍ଡ ଆଉ ନ୍ୟୁଟ୍ରିସନ୍ ସିଡ଼୍ସ ଦେଇଥିଲୁ। ସେମାନେ ଗୋଟେ ଛୋଟିଆ ଉପହାର ଭଳିଆ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର DDS sir K Sudarshan sir ଆସିଥିଲେ, ADO sir ଆର୍ ଉଦୟଗିରିର ଆମର ରାମଚନ୍ଦ୍ର ନାୟକ ସାର୍ ଆସିଥିଲେ, ଆମର ADS sir ଆସିଥିଲେ ପାତ୍ର ସାର୍, ଆଉ ଅନିଲ ସାର୍ ବି ଆସିଥିଲେ, ADH ଏଠି ଅଛନ୍ତି, ଆଉ ଏଗ୍ରିକଲଚର ଇଞ୍ଜିନିୟରିଂ, ଆଉ ମୋର KBK ପରିବାର ଯେଉଁ ଟିମ୍ ଅଛନ୍ତି, ସେମାନେ ଏଇ ପ୍ରୋଗ୍ରାମଟାକୁ କେମିତି ସଫଳ ମଣ୍ଡିତ କରିବେ, ଆମେ ମହିଳାମାନେ କେମିତି ସଶକ୍ତିକରଣ ହେଇକି ଯେମିତି ଉନ୍ନତି ହେବେ, ଯେମିତି ଆପଣ ଦେଖିପାରିବେ। ସରକାର ବି କହିଲେ ଆମର ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ବି ଗୋଟେ ହେବ ଦୀର୍ଘ 21 ବର୍ଷ ପରେ, ସେମିତି ଆମେ ମହିଳାମାନଙ୍କୁ ବି, ମାଆମାନଙ୍କୁ ବି ଆମେ ସମ୍ମାନ ଦେଇପାରିବା ଆଉ ଆଗକୁ ବି ବଢ଼ିପାରିବା। ଆଉ ଗୋଟେ କଥା ମୁଁ କହିବାକୁ, 11 ମସିହାରେ ଏଇ କାମଟା ଆରମ୍ଭ ହେଇଥିଲା, ସେତେବେଳେ ବି ସେଇ ମହିଳା ଦିବସ ପାଳନ ହେଇଥିଲା। କିନ୍ତୁ ମହିଳା ଦିବସ ହେଲା, କିନ୍ତୁ ତାଙ୍କୁ ସେଇ ଯୋଗ୍ୟତା ହାସଲ ହେଲାନି, ଯାହାଦ୍ୱାରା ଆମର ୟୁନାଇଟେଡ଼ ନେସନ୍ 1975 ମସିହାରେ ମାର୍ଚ୍ଚ 8ରେ କହିଲା, ଫେବୃଆରୀ 23 ବଦଳରେ ମାର୍ଚ୍ଚ 8ରେ ପାଳନ ହେବ ବୋଲି ଘୋଷଣା କରିଥିଲେ।
ଆର୍ ଉଦୟଗିରିରୁ ଦେବାଶିଷ କାଜିଙ୍କ ରିପୋର୍ଟ, J4 news.